ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ମଟର ତରକାରୀ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ସୋୟାବିନ୍ ମଟର ତରକାରୀ। ତ ସେଥିପାଇଁ ମୁଁ ଏଠି 100 ଗ୍ରାମ ଛୋଟ ସାଇଜ୍ ସୋୟାବିନ୍ ନେଇଛି, ଏକଦମ ଛୋଟ ଛୋଟ ସାଇଜ୍ ସୋୟାବିନ୍ ନେଇଛି 100 ଗ୍ରାମ। ତାପରେ କଡ଼େଇରେ ମୁଁ ପାଣି ଦେଇଛି, ପାଣି ଆମର ଗରମ ହେଲାଣି। ଏବେ ଆମେ ସୋୟାବିନ୍କି ପକାଇଦେବା। ପକାଇକିରି ଆକୁ ଆମେ ଗୋଟେ ଫୁଟଣ ଆସିବା ପାଇଁ ଦେବା, ମାନେ ଅଳ୍ପ ଟିକେ ସିଝେଇବା, କାରଣ ଏ ଛୋଟ ସୋୟାବିନ୍ ଜଲ୍ଦି ସିଝିଯିବ। ଦେଖନ୍ତୁ, ଆମର ସୋୟାବିନ୍ ଗୋଟେ ଦୁଇ ଫୁଟଣ ଆସିଲା ପରେ ଫୁଟିଲାଣି। ଏବେ ସୋୟାବିନ୍ ବି ଟିକେ ଆମର ଫୁଲି ଆସିଲାଣି। ତାପରେ ଏବେ ମୁଁ ତାକୁ କଂସାକୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ସେଥିରେ ମୁଁ ଏବେ ଥଣ୍ଡା ପାଣି ଦେଇକିରି ଭଲକିରି ଆମେ ସୋୟାବିନ୍କି ଧୋଇଦେବା, ଚିକଣିକିରି ତାକୁ ଭଲକିରି ଧୋଇଦେବା। ଧୋଇକିରି ତାପରେ ପୁରା ମୁଁ ତା ଦେହରୁ ପାଣି ଭଲକିରି ନିଗାଡ଼ି ଦେଇଛି। ଦେଖନ୍ତୁ, ଏମିତି ପୁରା ଶୁଖିଲିଆ ହେଇଗଲା ହେଇଛି ଆମର ସୋୟାବିନ୍। ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ତାପରେ ଲଙ୍କା ପାଉଡ଼ର ଗୋଟେ ଚାମଚ। ଏସବୁ ଦେଇକିରି ତାପରେ ଏବେ ମୁଁ ଦହି ଦେଇଦେଉଛି। ଫ୍ରେଶ୍ ଦହି ଫେଣ୍ଟି ଦେଇଥିଲି, ତାକୁ ଦେଇଦେଉଛି। ଦେଇସାରିକିରି ଆମେ ଭଲକିରି ତାକୁ ଦହି ସାଙ୍ଗରେ ଏସବୁକୁ ମିଶାଇ ଦେବା। ଆପଣ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେ ନାହିଁ। ଏସବୁ ମିଶାଇ ସାରିକିରି ଭଲକିରି ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଲି। ଏବେ ମୁଁ ତାକୁ ଗୋଟେ ଥାଳି ଘୋଡ଼େଇକିରି ମିନିମମ୍ 10-15 ମିନିଟ୍ ଯାଏ ଆମେ ତାକୁ ବତୁରିବା ପାଇଁ ଦେବା। ତାପରେ ଏପଟରେ ମସଲା ତିଆରି କରିବା। ସେଥିପାଇଁ ମୁଁ କଡ଼େଇରେ ତେଲ ଦେଇଦେଉଛି। ତେଲ ଦେଇସାରିକିରି 2ଟା ଟମାଟର ତାକୁ ଛୋଟ ଖଣ୍ଡ କରିଥିଲି ଦେଇଦେଉଛି। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ତାପରେ 5-6ଟା ମରିଚ, 6-7 ପାଖୁଡ଼ା ରସୁଣ, ତାପରେ ଛୋଟ ଖଣ୍ଡେ ଅଦା ମୁଁ ତାକୁ ଦିଫାଳ କରିଦେଇଛି। ଏସବୁ ଦେଇକିରି ଭଲକିରି ଆମେ ତେଲରେ ଭାଜିବା, ଯେମିତି ଟମାଟର ଆମର ପୁରା ନରମ ହେବା ଯାଏ ଆମେ ଭାଜିବା। ଦେଖନ୍ତୁ, ଟମାଟର ଆମର ଭଲ ଭାବେ ପୁରା ନରମ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ଆମେ ତାକୁ ଥଣ୍ଡା ହେବା ପାଇଁ ରଖିବା। ତାପରେ ଏପଟରେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ଏଠି ମୁଁ ଛୋଟ ଆଳୁ 5-6ଟା ନେଇଛି, ଏକଦମ ଛୋଟ ଛୋଟ ଆଳୁ, ତାକୁ ଦିଫାଳ ଲେଖା କରିଦେଇଛି। ଏବେ ଆମେ ତାକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ଆଳୁକୁ ତେଲରେ ଭାଜିବା। ପୁରା ଭଲକିରି ଏକଦମ ଆଳୁ ଭାଜି ହେବା ଯାଏ ଭାଜିବା। ଆଳୁ ଏପଟରେ ଭାଜି ହେବା ଭିତରେ ଏପଟରେ ଆମେ ମସଲା କରିବା। ସେଥିପାଇଁ ମୁଁ ସେଇ ଟମାଟୋରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ସେଥିରେ ମୁଁ ଧନିଆ ପତ୍ର ଡେମ୍ଫ ଦେଉଛି, ଭଲ ବାସ୍ନା ଆସିବ ଧନିଆ ପତ୍ର ଡେମ୍ଫ ଦେଲେ। ତାପରେ ଦେଇକିରି ଏସବୁକୁ ଆମେ ଭଲକିରି ଚିକଣିକିରି ବାଟିବା। ତାପରେ ଏପଟରେ ଆଳୁ ହେଇଗଲାଣି, ତାକୁ ସେଇ ଟମାଟର ଯେଉଁ ରଖିଥିଲି ସେଇ ଥାଳିଆରେ ରଖିଦେଉଛି। ରଖି ସାରିକିରି ସେଇ ତେଲରେ ଏବେ ଜିରା ପକାଇଦେଲି। ଜିରା ଯେମିତି ଆମର ଫୁଟିଲାଣି, ପିଆଜ ଦେଇଦେବା। ପିଆଜକୁ ଦେଇକିରି ଭଲକିରି ଆମେ ପିଆଜକୁ ପୁରା ଲାଲ କଲର୍ ହେବା ଯାଇ ଭାଜିବା। ଦେଖନ୍ତୁ, ଆମର ପିଆଜ ଯେମିତି ପୁରା ଭଲକିରି ଲାଲ କଲର୍ ହେଇ ଆସିଲାଣି ଟିକେ। ଦେଖନ୍ତୁ, ପିଆଜ ବଢ଼ିଆ ଭାବେ ଆମର ଭାଜି ହେଇଗଲାଣି। ଏଇ ସମୟରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଚିନି। ଯଦି ଆପଣଙ୍କୁ ପସନ୍ଦ ନୁହଁ ନ ଦେବେ, କିନ୍ତୁ ଯେକୌଣସି ଗରମ ମସଲା ତରକାରୀ ଆପଣ ହାଲକା ଟିକେ ଚିନି ଦେବେ, ଦେଖିବେ ତା ସ୍ୱାଦ ବହୁତ ବଢ଼ିଆ ଟେଷ୍ଟ ଆସିବ, ସ୍ୱାଦ ଅଧିକ ତାର ଆସିବ। ତାପରେ ଏମିତି ପିଆଜ ହେଇଗଲା। ଏଇ ସମୟରେ ଆମେ ଯେଉଁ ବାଟିକି ରଖିଛେ ଟମାଟର ମସଲା ଦେଇଦେବା। ଦେଇକିରି ଭଲକିରି ଆମେ ଟିକେ ଗୋଳେଇ ଦେବା। ତାପରେ ଟିକେ ନାକୁରୁ ଗୋଳେଇ ସାରିକିରି ଏବେ ଆମେ ଯେଉଁ ସୋୟାବିନ୍ ଦହି ସାଙ୍ଗରେ ରଖିଥିଲେ ମସଲା ସାଙ୍ଗରେ, ତାକୁ ଦେଇଦେବା। ଦେଇକିରି ଆମେ ହାଇ ଫ୍ଲେମ୍ରେ ଭଲକିରି ଆମେ ସୋୟାବିନ୍ ମସଲା ସବୁ ଭଲକିରି କଷିବା। ତାପରେ ଏକଦମ ହାଇ ଫ୍ଲେମ୍ କରିଦେବେ ଆପଣ ଗ୍ୟାସ୍କୁ, ଭଲକିରି ତାକୁ ଆପଣ କଷିବେ। ଦେଖନ୍ତୁ, ଭଲ ଭାବେ ଆମର ପୁରା ମୁଁ ତାକୁ କଷୁଛି। ତାପରେ ଏଇ ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାପରେ ଗ୍ରୀନ୍ ମଟର ମୁଁ ଦେଉଛି ଏଥିରେ। ଆପଣ ଥରେ ସୋୟାବିନ୍ ମଟର କରିବେ, ଦେଖିବେ ତା ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଶୀତ ଦିନେ ଏଇଟା ମୁଁ ସୋୟାବିନ୍ ମଟର ତରକାରୀ କରୁଛି। ତାପରେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଏକଦମ ବଢ଼ିଆ ଭାବେ ଆମର ମସଲା ପୁରା ମାନେ ଆଳୁ ଭରିକା ସବୁ ସୋୟାବିନ୍ କଷି ହେଇ ଆସିଲାଣି। ଆଉ ଟିକେ ଆମେ କଷିଦେବା। ଦେଖନ୍ତୁ, ପୁରା ଶୁଖିଲିଆ ହେଇଗଲାଣି। ଏମିତି କଷାଟା ହେବା ଦରକାର। ତାପରେ ଏବେ ଆମେ ସେଥିରେ ସେଇ କଂସା ଧୋଇକିରି ମୁଁ ପାଣି ଦେଇଦେଉଛି। ପାଣି ଦେଇସାରିକିରି ଆଉ ଟିକେ ଗୋଳେଇ ଦେବେ। ଆପଣଙ୍କୁ କେତେ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ଦେଇସାରିକିରି ତାପରେ ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ସୋୟାବିନ୍ ମଟର ରେସିପି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଏବେ ଘୋଡ଼େଇ ଦେଉଛି। ଏବେ ହାଇ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀ ପାଖାପାଖି ଅଧା ହେଇ ଆସିଲାଣି। ଆଳୁ ବି ଆମର ପୁରା ସିଝି ଆସିଲାଣି। ଆଳୁ ତେଲରେ ଆମେ କଷିଛେ, ବଢ଼ିଆ ଭାବେ ବି ଜଲ୍ଦି ସିଝିଯିବ। ତାପରେ ଏଇ ସମୟରେ ମୁଁ ପକାଇ ଦେଉଛି ଗୋଟେ ଚାମଚ, ଛୋଟ ଚାମଚରେ ଗରମ ମସଲା। ଦେଇକିରି ଆଉ ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ଭଲକିରି ଆମେ ଗୋଳେଇ ଦେବା। ଗୋଳେଇକିରି ଆଉ ଟିକେ ଘୋଡ଼େଇ ଦେବା, ଆଉ 5 ମିନିଟ୍ ଯାଇ ତାକୁ ଟିକେ ଫୁଟିବା ପାଇଁ ଦେବା। ତାପରେ ଦେଖନ୍ତୁ, ମୁଁ 5-7 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ତରକାରୀ ଆମର କେତେ ବଢ଼ିଆ ଭାବେ ବହଳ ପୁରା ହେଇ ଆସିଲାଣି। ଆପଣ ଦେଖି ଜାଣିପାରୁଥିବେ। ଇଏ ଆଉ ଟିକେ ରହିଲେ ବି ଆଉ ବି ଟିକେ ଇଏ ପୁରା ମେଞ୍ଚାଳିଆ ହେଇଯିବ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକିରି ଗରମା ଗରମ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ରୁଟି, ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ ବନ୍ଧୁଗଣ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ତରକାରୀଟି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।